ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କ ଭବିଷ୍ୟତ ସହିତ ଖେଳିଲା। ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ସବୁବେଳେ ସେମାନେ ଖେଳ ଖେଳୁଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବେ ଛାତ୍ର ଏବଂ ଯୁବକମାନଙ୍କୁ କେମିତି ତାଙ୍କ ସ୍ୱାର୍ଥକୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ସବୁବେଳେ ସବୁ ସମୟରେ ସେଥିପାଇଁ ତତ୍ପର ଅଛି। ଯେଉଁ ଆର୍ଆଇ ପରୀକ୍ଷା କରାଗଲା, ଯେଉଁ ସଂସ୍ଥାକୁ ଦିଆଗଲା, ସେ ସଂସ୍ଥାଟି ଗୋଟେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା। ସେ ସଂସ୍ଥା କେଉଁଭଳି ଭାବେ ତା'ର ପରୀକ୍ଷା ପରିଚାଳନା କଲା, ତ୍ରୁଟିଗତ ପରୀକ୍ଷା ପରିଚାଳନା କଲା ଏବଂ ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କ ଭବିଷ୍ୟତ ସହିତ ଖେଳିଲା। ପରୀକ୍ଷା ହେଲା କେଉଁ ଜାଗାରେ? ଗୋଟେ ଇଣ୍ଟରନେଟ୍ କ୍ୟାଫେରେ ପରୀକ୍ଷା ହେଲା, ବିଭିନ୍ନ ହୋଟେଲରେ ପରୀକ୍ଷା ହେଲା। ଏଭଳି ନଜିର ରହିଛି ଓଡ଼ିଶାରେ। ବିଭିନ୍ନ ଛୋଟିଆ ଛୋଟିଆ ଅନରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ିକ ରହିଛି, ଯାହାର କୌଣସି ନାମ ନିଶାନ ନାହିଁ, ସେଠି ସବୁ ପରୀକ୍ଷା ପରିଚାଳନା କରାଗଲା। ସେଥିପାଇଁ ରାଜ୍ୟ ସରକାର ଯତ୍ନବାନ ହେଲେନି। ଯୁବକ ଯୁବତୀମାନଙ୍କୁ କେମିତି ଟ୍ରାନ୍ସପରେନ୍ସି ରହିପାରିବ, ପାରିଦର୍ଶିତା ରହିପାରିବ, ଯାହାର ଦକ୍ଷତା ରହିଛି ସେମାନେ କେମିତି ନିଯୁକ୍ତି ପାଇପାରିବେ, ସେଥିପାଇଁ ପଦକ୍ଷେପ ନେଲେନି। ଯେଉଁଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ଯେଉଁମାନେ ଆର୍ଆଇ ପରୀକ୍ଷାର ସମ୍ମୁଖୀନ ହେଇ ଦେଇଥିଲେ, ଏଆର୍ଆଇ ପରୀକ୍ଷା ଏବଂ ବିଭିନ୍ନ ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା, ସେଥିପାଇଁ ଆଜି ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି। ଯେଉଁ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର, ଆପଣ କେନ୍ଦ୍ରରେ ଦେଖନ୍ତୁ ବା ରାଜ୍ୟରେ ଦେଖନ୍ତୁ, ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ସବୁବେଳେ ସେମାନେ ଖେଳ ଖେଳୁଛନ୍ତି। ବିଭିନ୍ନ ସେକ୍ଟରରେ ପେପର ଲିକ୍ ହେଉଛି, ବିଭିନ୍ନ ସେକ୍ଟରରେ ଆପଣମାନେ ଦେଖିବେ ତ୍ରୁଟିଗତ ପରୀକ୍ଷା ପରିଚାଳନା କରାଯାଉଛି। ଯଦି ଆଗାମୀ ଦିନରେ ଏ ଯେଉଁ ଭୁଲ ହେଇଛି, ଯଦି ତାକୁ ସଂଶୋଧନ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଆପଣମାନେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ତାକୁ ବିଜୁ ଜନତା ଦଳ ସମର୍ଥନ କରୁଛି?
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ନୈତିକ ସମର୍ଥନ ରହିଛି। ଯେଉଁଠି ଯୁବକ ଯୁବତୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଜୁ ଜନତା ଦଳ ସବୁ ପ୍ରକାର ନୈତିକ ସମର୍ଥନ ସେ ଯୁବକ ଯୁବତୀମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଉଛି ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼ିବ, ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ବିଜୁ ଜନତା ଦଳ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଦାୟିତ୍ୱ ନେଉଥିଲେ, ସବୁବେଳେ ସାଧାରଣ ମେହନତି ଖଟିଖିଆ ଲୋକ କେମିତି ତାଙ୍କର ଫୁଡ଼୍ ସିକ୍ୟୁରିଟିରେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ଖାଦ୍ୟ ସୁରକ୍ଷା ତାଙ୍କୁ କେମିତି ସମସ୍ତଙ୍କୁ କେମିତି ପ୍ରଦାନ କରାଯାଇପାରିବ, ସବୁବେଳେ ସରକାର ନବୀନବାବୁଙ୍କ ନେତୃତ୍ୱରେ ପଦକ୍ଷେପ ଗ୍ରହଣ କରୁଥିଲେ। କିନ୍ତୁ ରାଜନୈତିକ ଅଭିସନ୍ଧି ରଖି ସେତେବେଳେ ଅପୋଜିସନରେ ଥିବା ଭାରତୀୟ ଜନତା ପାର୍ଟି ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 2027 ପର୍ଯ୍ୟନ୍ତ ଯେଉଁ ଚାଉଳ ଯୋଗାଣ କରିବେ ସବୁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମାଧ୍ୟମରେ ଏବଂ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ମାଧ୍ୟମରେ, ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ରହିଛନ୍ତି ଗାଁ ଗଣ୍ଡାରେ, ମେହନତି ଖଟିଖିଆ ରହିଛନ୍ତି, ଗରିବ ଗୁରୁବା ଲୋକ ରହିଛନ୍ତି, ତାଙ୍କୁ ଖାଦ୍ୟ ସୁରକ୍ଷା ପ୍ରଦାନ କରିବା ସରକାରଙ୍କର ଗୋଟେ ନୈତିକ ଦାୟିତ୍ୱ। ତାକୁ ଯଦି ସମ୍ପ୍ରସାରିତ କରାଯାଇଛି ଆଗାମୀ କିଛି ବର୍ଷ ପାଇଁ, ଏହା ନିଶ୍ଚିନ୍ତ ଭାବେ ଆମେ ତାକୁ ସ୍ୱାଗତ କରିବୁ। ରାଜନୀତି ଅଭିସନ୍ଧି ଯାହା ହେଉନା କାହିଁକି, କିନ୍ତୁ ସମାଜର ଶେଷ ଧାଡ଼ିରେ ଲୋକ ପାଖରେ କେମିତି ଖାଦ୍ୟ ସୁରକ୍ଷା ପ୍ରଦାନ କରାଯାଇପାରିବ, ଯେକୌଣସି ସରକାର ହେଉ, ସେଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣ ଦେଖିବେ ଦୋମୁହାଁ ଚରିତ୍ର। ଆପଣ ଦେଖିବେ, ଯେତେବେଳେ ନୂତନ ସରକାର ଗଠନ କଲା ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱରେ, ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ ଦେଲେ, ସେତେବେଳେ ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ, ସେ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କି ବାର୍ତ୍ତା ଦେଲେ? 25ରୁ 30 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି। ମୁଁ ଆଜି ସରକାରର 100 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ସେମାନେ କେଉଁଭଳି ଭାବେ ବିଭାଗ ପରିଚାଳନା ହୁଏ, କ'ଣ କ'ଣ ନିୟମ, କ'ଣ କ'ଣ ଆଇନ କାନୁନ ରହିଛି, ତା ବିଷୟରେ ସେମାନେ ଯଥେଷ୍ଟ ଭାବେ ଜ୍ଞାନ ସଂରକ୍ଷଣ ଲାଭ କରିସାରିଲେଣି। ଆଜି ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଆପଣ ସଂଖ୍ୟା କହିପାରିବେ କି? ଖାଦ୍ୟ ଯୋଗାଣ ମନ୍ତ୍ରୀ ସେତେବେଳେ ଯେଉଁ ବିବୃତ୍ତି ଆପଣଙ୍କ ମାଧ୍ୟମରେ ଉକ୍ତି ପ୍ରଦାନ କରିଥିଲେ ଯେ ଭୂତ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବୁ, ଆମେ welcome କରୁଛୁ, ସ୍ୱାଗତ କରୁଛୁ। ସରକାରକୁ ପ୍ରଶ୍ନ କରିବାକୁ ଚାହୁଁ, ଯେଉଁ ଭୂତ ହିତାଧିକାରୀ କଥା ଆପଣ କହୁଛନ୍ତି, ସ୍ପଷ୍ଟ କରନ୍ତୁ, ଓଡ଼ିଶାରେ କେତେ ଭୂତ ହିତାଧିକାରୀ ଅଛନ୍ତି, କେତେ ଫଲ୍ସ ଫେବ୍ରିକେଟେଡ୍ ରେସନ କାର୍ଡ଼ ଓଡ଼ିଶାରେ ପ୍ରଦାନ କରାଯାଇଛି, ଆପଣମାନେ ସ୍ପଷ୍ଟ କରିବା ଦରକାର ଏବଂ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ନହେଲେ ଆଗାମୀ ଦିନରେ ଆପଣଙ୍କୁ ଆର କଡ଼ା ଜବାବ ଦେବାକୁ ପଡ଼ିବ।